ଶିଶିରମହାପାତ୍ର ଫାଉଣ୍ଡେସନ ପକ୍ଷରୁ ପିଲାମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ। ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ପଞ୍ଚାୟତ ସ୍ଥିତ ଖୁଲିଆ ଗ୍ରାମରେ ଆଦିବାସୀ ପିଲାମାନଙ୍କୁ ପବିତ୍ର ଶିଶୁ ଦିବସ ଉପଲକ୍ଷେ 200ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟ ଉପକରଣ ଯଥା ବହି, ଖାତା, ପେନ୍ସିଲ୍, କଲମ, ରବର ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଫାଉଣ୍ଡେସନର ପ୍ରତିଷ୍ଠାତା ସବ୍ୟସାଚୀ ମହାପାତ୍ର ଯୋଗଦାନ ଦେଇ ଶିଶୁ ହସିଲେ ଦେଶ ହସିବ, ଯେପରି ସେମାନଙ୍କୁ ପାଠପଢ଼ାରେ କୌଣସି ବାଧାବିଘ୍ନ ନ ଆସିବ, ସେମାନେ କିପରି ଆଗାମୀ ଦିନରେ ଭଲ ପାଠ ପଢ଼ି ଜିଲ୍ଲା ତଥା ରାଜ୍ୟରେ ନାଁକୁ ଉଜ୍ଜଳ କରିବେ ଏବଂ ପାଠପଢ଼ା ପାଇଁ ଫାଉଣ୍ଡେସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଛୋଟ ଛୋଟ ପିଲାମାନେ ଓ ଉପସ୍ଥିତ ରହିଥିବା ଅଭିଭାବକମାନଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଏବଂ ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ବାରିକ, ଅନିଲ ଦାସ, ତପନ ନାୟକ, ମହେଶ୍ୱର ପ୍ରଧାନ, ଦିବାକର ନାୟକ, ବାବୁ ରାଉତ, ନାରାୟଣ ବେହେରା, ଶଶିକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଫାଉଣ୍ଡେସନର ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।